ନିଶାମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନର ସଚେତନତା। ଆନ୍ତର୍ଜାତୀୟ ଡ୍ରଗ୍ ଅପବ୍ୟବହାର ବିରୋଧୀ ଦିବସ ପାଳନ ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନବକୃଷ୍ଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ବାହାରି ସହର ପରିକ୍ରମା କରିଥିଲା। ସମାଜକୁ ନିଶାମୁକ୍ତ କରିବା ପାଇଁ ବିଭିନ୍ନ ନାରାବାଜି କରାଯାଇଥିଲା। ନିଶା ସେବନ ଦ୍ୱାରା ସମାଜର ଅଶାନ୍ତି ବ୍ୟାପୁଛି, ଘରୋଇ କଳହ, ଅପରାଧ, ଅସାମାଜିକ କାର୍ଯ୍ୟ ଆଦିର ସମସ୍ତ ମୂଳରେ ନିଶା ସେବନ ରହିଛି। ଆଜିର ଯୁବପିଢ଼ି ଏହାଦ୍ୱାରା କବଳିତ ହୋଇ ନିଜର ସୁନ୍ଦର ଭବିଷ୍ୟତକୁ ନିଜ ହାତରେ ନଷ୍ଟ କରୁଛନ୍ତି ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମହାରଣା କହିଥିଲେ। କାର୍ଯ୍ୟକ୍ରମରେ ଅବକାରୀ ବିଭାଗ, ବ୍ରହ୍ମକୁମାରୀ ପ୍ରତିଷ୍ଠାନର ସଦସ୍ୟମାନେ ଓ ଜନସାଧାରଣ ଉପସ୍ଥିତ ଥିଲେ।
ମୁଁ ସଦର OIC excise Balangir. ଆଜି ସଚେତନ ଆମର ଥିଲା, ଦିବସ ତାର ଥିଲା। ଦିବସରେ ଆମେ ପାଳନ କଲୁ। ଆମର ଯେ କନ୍ୟାକୁମାରୀ ଭାଇ ଭଉଣୀମାନେ ଆସିକିରି ଆମକୁ ସହଯୋଗ କଲେ। ସେ ଭିତରେ ଆମେ ନିଶା ନିବାରଣ ପାଇଁ ବଜାର ସାରା ବୁଲିକିରି, ଟାଉନ୍ ସାରା ବୁଲିକି ରାଲି ଦ୍ୱାରା ଆମେ ଜଣେଇଲୁ। ତ ଲୋକମାନଙ୍କୁ ଆମେ ବୁଝାଉଛୁ, ଲୋକମାନଙ୍କୁ ଆମେ ସଚେତନ ଦେଉଛୁ, ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ବୋଲିକିରି ଲୋକମାନେ କିଛି ବୁଝୁଛନ୍ତି ଆଉ ସେ ମାଧ୍ୟମରେ।
ମୋ ନାଁ ହେଉଛି ବ୍ରହ୍ମାକୁମାରୀ ଉଷା। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଲାଲଟିକରାରୁ ଆମେ ଆସିଛୁ। କୁପ୍ରଭାବ ବହୁତ ପଡ଼ୁଛେ, ଘର ଘର ଭିତରେ ବହୁତ ଝଗଡ଼ାଝାଟି ହେଉଛେ, ଅନ୍ୟାୟ ଅତ୍ୟାଚାର ପ୍ରବେଶ କରୁଛେ, ଯଦ୍ୱାରା କି ସେମାନେ ଦୁଃଖ, ଅଶାନ୍ତି, ରୋଗ, ଶୋକରେ ପୀଡ଼ିତ ଅଛନ୍। ସେଥିର୍ଲାଗି ମୁଇଁ ଚାହୁଁଛେ ଯେ ଏଇ ରାଜଯୋଗ ଦ୍ୱାରା ଆମେ ଏଇ ନିଶା ନିବାରଣ କରିପାରବା। ଆଜିକାଲି ଦୁନିଆରେ ବେଶୀ ଦେଖାଯାଉଛେ ଯୁବପିଢ଼ି, ଯେଉଁଟାକି ନ୍ୟୁ ବ୍ଲଡ଼ କୁହାଯାଉଛେ, ଯେଉଁମାନେ କି ଆମର ଦେଶର ଯେଉଁମାନେ କି ରକ୍ଷାକର୍ତ୍ତା, ସେମାନେ ଭକ୍ଷକ ହେଇଯାଉଛନ୍ତି। କାରଣ ଏଇ ନିଶା, ଏଇ ନଶାକେ ମାନେ ତ୍ୟାଗ କରବାର୍ ଲାଗି ହେଲେ ନାରାୟଣୀ ନିଶା ଦରକାର। ମହିଳାମାନେ ଯେଉଁ ନିର୍ଯାତିତ ହେଉଛନ୍ ଏଥିର୍ଲାଗି ଯେ ସେମାନେ ମାନେ ତାଙ୍କର ପୁଅ, ତାଙ୍କର ସ୍ୱାମୀ ବି ସେମାନେ ନିଶା ଦ୍ରବ୍ୟ ପାଳନ ସେବନ କରୁଛନ୍ତି। ସେଥିର୍ଲାଗି ଆଜିର ଏଇ ନିଶା ଯେଉଁ ଦିବସ ଆମେ ପାଳନ କରୁଛୁ ଏଥିପାଇଁ ଯେ ସାରା ଦୁନିଆକୁ ଆମେ ନିଶାମୁକ୍ତ କରିବା, ମୋ ବଲାଙ୍ଗୀର ନିଶାମୁକ୍ତ ବଲାଙ୍ଗୀର କିପରି ହେବ, ସେଥିପାଇଁ ଆମେ ସମସ୍ତେ ଆଜିର ଏଇ ରେଲି ମାନେ କରାହେଇଥିଲା। ଯେଉଁ ସରକାର ତରଫରୁ ଏକ୍ସାଇଜ୍ ବାଲେ ଯେଉଁ ଆସିଥିଲେ ବି ମଧ୍ୟ ଆମର ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆମେ ଯେଉଁ ଆସିଛୁ, ଆମେମାନେ ସମସ୍ତେ ନିଶାମୁକ୍ତ। ସେଥିପାଇଁ ଆମେ ପ୍ରତ୍ୟେକ ସମାଜକୁ ନିଶା ସେବନରୁ ମୁକ୍ତ କରିବା ପାଇଁ ଆମେ ଶତଚେଷ୍ଟା ହେଇଛୁ। କାରଣ ଆମେ ଯେଉଁଟା କରିକି ଯେଉଁଟା ଦେଖାଉଛୁ ସେଇଟା ଆମେ କହୁଛୁ। ଯଦି ଆମେ ନିଜେ ସେବନ କରୁଥିବା ତ କାହାକୁ ମଧ୍ୟ କହିପାରିବାନି। ସେଥିପାଇଁ ଆମର ଯେତେ ବି ବ୍ରହ୍ମାକୁମାର କୁମାରୀ ଅଛନ୍ତି, କେହି ବି ମଧ୍ୟ ନିଶା ସେବନ କରୁନାହାନ୍ତି। ସେଥିପାଇଁ ସମସ୍ତଙ୍କୁ ସେମାନେ କହିପାରୁଛନ୍ତି ଯେ ପ୍ରତ୍ୟେକ ଘରକୁ ଯଦି ସ୍ୱର୍ଗ ବନେଇବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଘରକୁ ଯଦି ସୁସ୍ଥ ସବଳ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନିଶାରୁ ନିବାରଣ ହୁଅନ୍ତୁ। ଏବଂ ଏହି ନିଶାକୁ ଯଦି ଆମେ ତ୍ୟାଗ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଘର ପରିବେଶ ଗୋଟେ ସ୍ୱର୍ଗରେ ପରିଣତ ହେଇଯିବ।
ନିଶା ଗୋଟେ ମାନେ ନିଶାଗ୍ରସ୍ତ ହେଇଯାଉଛି ସୋସାଇଟି ବର୍ତ୍ତମାନ। ସେଇ ନିଶା ନିବାରଣ ସଚେତନତା ରଥ ଉଦ୍ଘାଟନର ମୋତେ ଅବସର ମିଳିଛି। ସଚେତନତା ରାଲି ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ, ଡ୍ରଗ୍ସ ଯେମିତି ରୁ ଦୂରେଇ ରହନ୍ତୁ ଆମର ମଣିଷ ସମାଜ। ଯୁବପିଢ଼ି ସଚେତନ ହୁଅନ୍ତୁ, ନିଶାଗ୍ରସ୍ତ ନ ହେଇକରି କ୍ରିଏଟିଭ୍ କାମ କରନ୍ତୁ, ଯେଉଁଥିରେ କି ଅବସାଦ ମେଣ୍ଟିବ, କ୍ରିଏଟିଭ୍ ହେବ ଏବଂ ନିଜର ଭବିଷ୍ୟତ ମଧ୍ୟ ସୁରକ୍ଷିତ ରଖିପାରିବେ ସେମାନେ ଯଦି ଏଇ ଯେଉଁ ଡ୍ରଗ୍ସ ସେବନରୁ ଦୂରେଇ ରହିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।